ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଜଗତର ମଙ୍ଗଳ ହେଉ। ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କର ସମସ୍ତ ଯୁକ୍ତିଯୁକ୍ତ ଦାବିକୁ ସରକାର ପୂରଣ କରନ୍ତୁ। ଏହି ଚିନ୍ତାଧାରାରେ ଆମେ ଆମ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କର ଭଜନ ଓ ଜଣାଣ ପ୍ରସ୍ତୁତ କରିଅଛୁ। କୃପା ପୂର୍ବକ ନିବେଦନ ଜଣାଉଛି ଯେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ। ସମସ୍ତଙ୍କର ଶୁଭକାମନା ସହିତ ମୁଁ ତପସ୍ୱିନୀ ବିଶ୍ୱାଳ ରହୁଛି। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆମେ ଏଇ ଯେଉଁ ଭଜନ ପରିବେଷଣ କଲେ, ସେ ମୋର ନିଜର ଧର୍ମପତ୍ନୀ, ନାମ ତାଙ୍କର ତପସ୍ୱିନୀ ବିଶ୍ୱାଳ। ଦୀର୍ଘ 10 ବର୍ଷ ତଳୁ ସେ ତାଙ୍କର ପ୍ରାକ୍ଟିସ୍ ଛାଡ଼ି ସାରିଥିଲେ। ପ୍ରଥମ କରି ବିବାହର 10 ବର୍ଷ ପୂର୍ତ୍ତି ପରେ ଗତକାଲି ଆମେ ଏଇ ପ୍ରସ୍ତୁତ କରିଛୁ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ନେତା ପ୍ରଭୁ ଜଗନ୍ନାଥଙ୍କୁ ମାନିକରି 2013ରୁ ଯେଉଁ ସଂଗ୍ରାମ ଆରମ୍ଭ କରିଛୁ, ଯେଉଁ କଷ୍ଟଲବ୍ଧ ତ୍ୟାଗ ତିତିକ୍ଷା ଆପଣମାନେ କଲେଣି, ତାର ହିସାବ ନାହିଁ। ଏବଂ ସମସ୍ତେ ମିଳିତ ଭାବରେ ହଜାର ହଜାର ସଂଖ୍ୟାରେ ଆମେ ଯେଉଁ ତ୍ୟାଗ ତିତିକ୍ଷା କରିଛନ୍ତି, ସେଥିପାଇଁ ଯେତିକି ଫଳ ମିଳିବା କଥା ତାହା ପ୍ରାପ୍ତ ହୋଇନାହିଁ। ସବା ଶେଷରେ ଆମେ ଏକ ବିଶାଳ ଆନ୍ଦୋଳନକୁ ଯିବା ପୂର୍ବରୁ 30 ଜିଲ୍ଲା ପାଇଁ 30 ଏବଂ ରାଜ୍ୟ ପାଇଁ ଗୋଟିଏ, 31ଟି କମ୍ ସେ କମ୍ ଜଗନ୍ନାଥଙ୍କର ଭଜନ ପ୍ରସ୍ତୁତ କରିବାର ଗୋଟିଏ ମାନସିକ ପରିକଳ୍ପନା ପ୍ରଭୁଙ୍କ ଆଶୀର୍ବାଦରୁ ନେଇଛୁ ଏବଂ ପ୍ରଥମ କରି ଆଜି ଏଇଟା ଆରମ୍ଭ ହେଲା ଏବଂ ୟା ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଯିବ। ଏବଂ ସମସ୍ତେ ଆମେ ଯେଉଁ ଭଜନ ଶୁଣୁଛେ, ଇଏ କୌଣସି ସେଭଳି ପ୍ରସ୍ତୁତି, ଲାଇଟ୍, ସାଉଣ୍ଡ, କ୍ୟାମେରା ସେମିତି କିଛି ପ୍ରସ୍ତୁତ ନାହିଁ। ଆମ ସେଇ ରହିବାର ଘର ଭିତରେ ଆମେ ନର୍ମାଲି ଯେଉଁ ସାଧାରଣ ଭାବରେ ଆମେ ପ୍ରସ୍ତୁତ କରିଛୁ ମୋବାଇଲରେ। ତେଣୁ ଭୁଲ ତ୍ରୁଟି ଭଲ ମନ୍ଦ ବିଚାର କରିବେ ନାହିଁ, ନିଶ୍ଚୟ ନିଜେ ଦେଖିବେ। ଯେତେ ଯେତେ ଗାଁ ସାଥୀ, ଜବ୍ କାର୍ଡଧାରୀ, ମେଟ୍ ପରିବାର, ସାଙ୍ଗସାଥି, ବୁଦ୍ଧି ଜ୍ଞାନୀ ଗୁଣୀ ପରିଜନ ସମସ୍ତଙ୍କୁ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ ଯେତେ ଯେତେ ଅଧିକ ସଂଖ୍ୟାରେ କରିବେ, କମେଣ୍ଟ ବି କରିବେ ଏବଂ ବାର ବାର ପ୍ରଭୁଙ୍କୁ ଶୁଣିଲା ବେଳେ ଏ ଭଜନ ନିଶ୍ଚୟ ଜଣେଇବେ, ହେ ପ୍ରଭୁ, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁଥିପାଇଁ କି ସେ ଆମର ସର୍ବନିମ୍ନ ଦାବି ଗାଁ ସାଥୀ ମ୍ୟାଟ ଜବ୍ କାର୍ଡଧାରୀଙ୍କର ମାନି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ଶୁଭକାମନା ସହିତ ଲକ୍ଷ୍ମୀଧର ବିଶ୍ୱାଳ, ପ୍ରଣାମ।